ଶ୍ରୀଆଲୋ, ମାଉସୀ କୋଉ ପରିସ୍ଥିତିରେ କଣ କରିବା ପାଇଁ ବାଧ୍ୟ ହେବେ ଏକଥା ଡାଡ୍ ବୁଝିବେ ବୋଲି ସିନା ତୁ କହିଦେଲୁ। ହେଲେ ଡାଡିଙ୍କୁ ଥରେ ପଚାରିଲୁ, ଯୋଉ ବିଶୃଙ୍ଖଳିତ ଝିଅର ମୁହଁକୁ ଚାହିଁବେନି ବୋଲି ସେ ପ୍ରତିଜ୍ଞା ନେଇଥିଲେ, ତା ମୁହଁ ନ ଚାହିଁଲେ ନାହିଁ କି ତାକୁ କ୍ଷମା ନଦେଲେ ନାହିଁ, ତାକୁ ବେଚ ଅଭିଶାପ ଦେଇପାରିବେ ତ? ତା ତଣ୍ଟି ଚିପି ମାରି ଦେଇପାରିବେ ତ?
ନୂଆ କରି ଯାତ୍ରାକୁ ଆସିଛନ୍ତି ଜଣେ ଚୁଲବୁଲି ନାୟିକା, ନା ତାଙ୍କର ସୋନମ୍। ବର୍ତ୍ତମାନ ସେ କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଏ ବର୍ଷ ପ୍ରଥମ କରି ଆପଣ ଯାତ୍ରାକୁ ଆସିଛନ୍ତି, ତ କେମିତି ରହିଛି ଏକ୍ସପିରିଏନ୍ସ ଆଉ ଅଭିନୟ ଜଗତରେ କେମିତି ପାଦ ଦେଲେ, ସେ ବିଷୟରେ କିଛି ଆପଣ ଅନୁଭୂତି କହିବେ।
ବହୁତ ସୁନ୍ଦର ରହିଛି ମୋ ଅଭିଜ୍ଞତା। ଏଠି ସମସ୍ତେ ବହୁତ ଭଲ। ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢା ସାରିବା ପରେ ମୁଁ ଯାତ୍ରାକୁ ଜଏନ୍ କଲି।
ତ ପ୍ରଥମ ବର୍ଷ ଆସିଛନ୍ତି, ନୂଆ ନାଟକ ଏବଂ ପୁରୁଣା ନାଟକ ମିଶି ଆପଣ ସବୁ ନାଟକରେ କଣ କଣ ଚରିତ୍ର ରହିଛି ସେ ବିଷୟରେ କିଛି କୁହନ୍ତୁ।
ଆମର ପୁରୁଣା ନାଟକରେ ଜଗା ଧରିଛି ମୋ ଜୀବନ ପଘାରେ ମୋର ପଜିଟିଭ କ୍ୟାରେକ୍ଟର ଅଛି। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଆମର ଯୋଉ ନୂଆ ନାଟକ ଏ ବର୍ଷର, ସେଇଥିରେ ନେଗେଟିଭ କରୁଛି। ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପଜିଟିଭ କ୍ୟାରେକ୍ଟର।
ଆପଣଙ୍କୁ ପ୍ରଥମ କରି ଯାତ୍ରାକୁ ଆସିଛନ୍ତି, ତ କେମିତି କଣ ଏକ୍ସପିରିଏନ୍ସ ରହିଛି ଏବଂ ଯାତ୍ରା ପରିଚାଳନା କରୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ତ ତାଙ୍କ ପରିଚାଳନା ମଧ୍ୟ କୋଣାର୍କ ଗଣନାଟ୍ୟରେ ବହୁତ ବର୍ଷ ହେଲାଣି ବହୁତ ଆର୍ଟିଷ୍ଟ ଅଛନ୍ତି, ତ କେମିତି ରହିଛି ଏକ୍ସପିରିଏନ୍ସ, କେମିତି ଟିମ୍ ଭିତରେ?
ଫାଷ୍ଟ କଥା ହେଲା, ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ମୁଁ ଗୋଟେ ପ୍ରଫେସନାଲ ଥିଏଟର ଆର୍ଟିଷ୍ଟ। ତ ଥିଏଟରର ମିଡିୟମ, ଯାତ୍ରାର ମିଡିୟମ ଟିକେ ଷ୍ଟେଜ ୱାଇଜ ଡିଫରେଣ୍ଟ ରହିବ, ନହେଲେ ଅଭିନୟ ତ ସବୁ ଜାଗାରେ ଟିକେ ଏଠି ଯାତ୍ରାରେ ମେଲୋ କରିବା ପାଇଁ ପଡେ। ଆମର ଥିଏଟରରେ କଣ ଗୋଟେ ପଟେ ଦର୍ଶକ ରୁହନ୍ତି, ପ୍ରୋସିନିୟମ ଷ୍ଟେଜ, ଏଠି ତିନି ପାଖରେ ଦର୍ଶକ ବସିକି ଦେଖୁଛନ୍ତି। ଟିକେ ଡିଫିକଲ୍ଟ ହଉଥିଲା, ତାପରେ ଆଖଡ଼ାରେ ହୁଏ, ସେଟା ଆମର ପ୍ରାକ୍ଟିସ ପୁରା ହେଇଗଲା। ତାପରେ ରହିଲା ଆମର ନାଟ୍ୟ ପରିଚାଳନା ଯିଏ ଆମର କରୁଛନ୍ତି ଦୈତାରୀ ନନା, ସେ ତ ବହୁତ ଭଲ। ମୁଁ ଯେତେବେଳେ ଛୋଟ ଥିଲି ତାଙ୍କୁ ଦେଖିଥିଲି, ତାଙ୍କ ଅଭିନୟ। ଆଜି ମୋର ଏତେ ବଡ ଭାଗ୍ୟ, ଯେତିକି ଆର୍ଟିଷ୍ଟ ବି ଅଛନ୍ତି ଆମର କୋଣାର୍କ ଗଣନାଟ୍ୟରେ, ସମସ୍ତଙ୍କୁ ମୁଁ ଛୋଟବେଳୁ ଦେଖି ଦେଖି ଆସିଥିଲି। ଆଜି ସେଇମାନଙ୍କ ସାଙ୍ଗରେ ମୁଁ କାମ କରୁଛି, ଏଇଟା ମୋ ଭାଗ୍ୟ। ତାପରେ ଏମିତି ଧୀରେ ଧୀରେ ସମସ୍ତଙ୍କ ସପୋର୍ଟରେ ଚାଲିଛି, ଆଗକୁ ଭଲ ହବ ବୋଲି ଆଶା ଅଛି।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଗୋଟେ ହଉଛି ମାନେ କଳାର ଗୋଟେ ଫ୍ୟାକ୍ଟ୍ରି କୁହାଯାଏ, ତ ସେଇଠୁ ବହୁତ କଳାକାର ବାହାରିଛନ୍ତି, ଏମିତିକି ସ୍ୱର୍ଗରେ ମଧ୍ୟ ଅଛନ୍ତି ରାଇମୋହନ ପରିଡ଼ା, ମିନୁ ସେମାନେ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି। ତ ଆପଣ ଯାତ୍ରାକୁ ଆସିବେ ବୋଲି କାହିଁକି ମନସ୍ଥ କଲେ? ଅଲଗା ବି ଲାଇନ୍ ଥିଲା, ତ ଯାତ୍ରା ପ୍ରତି ଭଲ ପାଇବେ କାହିଁକି, ସେ ବିଷୟରେ କିଛି।
ଯେହେତୁ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ, ମଞ୍ଚ ଅଭିନୟଟା ମତେ ଲାଗେ କି ମୁଁ ମୁଭି କରିଛି, ସିରିଏଲରେ ଟ୍ରାଏ କରିଥିଲି ଦେବା ପାଇଁ। ବାକି ମୁଁ ଦେଖିଲି କି ମୁଭି କରିସାରିବା ପରେ ସବୁ ମିଡିୟମ ଠିକ ଅଛି, କିନ୍ତୁ ଯେହେତୁ ମଞ୍ଚ ଅଭିନୟରେ ଇମୋସନ ଗୁଡାକ ପ୍ରପର ଦେଇ ହୁଏ, ଇମୋସନ ଗୁଡାକ କ୍ୟାମେରାରେ କଣ ଟିକେ ଇମୋସନକୁ ଚାପି ରଖିବା ପାଇଁ ପଡେ, କିନ୍ତୁ ମଞ୍ଚରେ ପୁରା ଲାଇଭ ପରଫରମାନ୍ସ କରିବା ପାଇଁ ପଡେ। ଦର୍ଶକ ତାଙ୍କ ସାଙ୍ଗରେ ତ ଅଭିନୟ କରୁଥିବ, ଇନଷ୍ଟାଣ୍ଟ ରେଜଲ୍ଟ ମିଳେ। ସେଇଥିପାଇଁ ମତେ ଲାଗିଲା କି ଥିଏଟର ପରେ ଯଦି ମୁଁ କୋଉଥିରେ ପ୍ରପରଲି କରିପାରିବି, ଅଭିନୟ କରିପାରିବି, ସେଇଟା ହଉଛି ଯାତ୍ରା।
ଜୋର କରି କାହା ସହିତ କାହାର ବାହାଘର କରାଯାଏନି।
ବାପା, ତୁ କାଇଁ ଏମିତି ହଉଛୁ? କି କଣ୍ଠସ୍ୱର ବେ! ପ୍ଲିଜ ତମେ ଆଉ କଥାବାର୍ତ୍ତା କରନି, ମୁଁ ଟୋକାଟା ମୋ ଦେହ ହାତ ସବୁ କଣ ହେଇଯାଉଛି।
ଯାତ୍ରାରେ ଆପଣଙ୍କୁ କିଏ ସୁଯୋଗ ଦେଲେ ବା କିଏ ଯାତ୍ରାକୁ ଆପଣଙ୍କୁ ବାଟକଡ଼ା ଆଣିପାରିଲେ?
ମୋ କଲେଜର ସିନିୟର ଅଛନ୍ତି ପଙ୍କଜ, ସେ ହିଁ ମତେ କହିଥିଲେ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଡିସ୍କସନ କରିଲି, ସେ ହିଁ କହିଲେ ନାଇଁ ଯାତ୍ରା ମିଡିୟମଟା ଅଛି, ସେଇଠି ଆସିଲେ ଠିକ ହବ। ମତେ ଯାତ୍ରାକୁ ଆଣିଛନ୍ତି ପଙ୍କଜ।
କେଉଁ ନାଟକ ଆପଣଙ୍କୁ ବେଶୀ ସନ୍ତୁଷ୍ଟି କରୁଛି ବା ଆପଣଙ୍କ କ୍ୟାରେକ୍ଟରଟା ଆପଣଙ୍କୁ ପ୍ଲେ କରିବାକୁ ଭଲ ଲାଗୁଛି ଏଇ ବର୍ଷରେ?
ଏ ବର୍ଷରେ ଯେତିକି ନାଟକ ମୋର ତିନି ଖଣ୍ଡ ନାଟକରେ ଯାହା ଯାହା କ୍ୟାରେକ୍ଟର ମତେ ମିଳିଛି, ସବୁ ହିଁ ମତେ ଭଲ ଲାଗୁଛି। ବାକି ଜଗା ଧରିଛି ଜୀବନ ପଘାରେ ଆଉ ତୁ ବୋଧେ ମୋ ଭାଗ୍ୟରେ ମୋ ନାଟକରେ, ଛୋଟ ଛୋଟ ନାଟକ ନା ଆମର, ସେଥିରେ ଟିକେ ଚରିତ୍ର କମ ପଡିଯାଇଛି, କିନ୍ତୁ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହରେ ଲଭ୍ କ୍ୟାରେକ୍ଟର ଅଛି, ବହୁତ ଭଲ ଲାଗୁଛି। ଦିଟା ଅପେକ୍ଷା ଏଇଟା ଟିକେ ଭଲ ଲାଗୁଛି, କିନ୍ତୁ ସେ ଦିଟା ବି ବହୁତ ଭଲ ଲାଗୁଛି। କଳାକାର ଆଜ୍ଞା, ସବୁ ଚରିତ୍ର ଆମ ପାଇଁ ଭଲ।
ତ ଦର୍ଶକ ମାନଙ୍କ ପାଇଁ ଆପଣଙ୍କ ପସନ୍ଦର ଗୋଟେ ଛୋଟ ଡାଇଲଗ ସଂଳାପ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକରେ ମୁଁ କହୁଛି ଲାଷ୍ଟ ଡାଇଲଗଟା ମୋର। ଶ୍ରୀଆଲୋ, ମାଉସୀ କୋଉ ପରିସ୍ଥିତିରେ କଣ କରିବା ପାଇଁ ବାଧ୍ୟ ହେବେ ଏକଥା ଡାଡ୍ ବୁଝିବେ ବୋଲି ସିନା ତୁ କହିଦେଲୁ। ହେଲେ ଡାଡିଙ୍କୁ ଥରେ ପଚାରିଲୁ, ଯୋଉ ବିଶୃଙ୍ଖଳିତ ଝିଅର ମୁହଁକୁ ଚାହିଁବେନି ବୋଲି ସେ ପ୍ରତିଜ୍ଞା ନେଇଥିଲେ, ତା ମୁହଁ ନ ଚାହିଁଲେ ନାହିଁ କି ତାକୁ କ୍ଷମା ନଦେଲେ ନାହିଁ, ତାକୁ ବେଚ ଅଭିଶାପ ଦେଇପାରିବେ ତ? ତା ତଣ୍ଟି ଚିପି ମାରି ଦେଇପାରିବେ ତ? Thank you.
Arrest କରନ୍ତୁ ଇନ୍ସପେକ୍ଟର, ମତେ ନେଇ ସେ ଜେଲର ଅନ୍ଧାର ଭିତରେ ଫୋପାଡ଼ି ଦିଅନ୍ତୁ। ଭଉଣୀ, ସନ୍ଧ୍ୟା ନା, ମୋ ଭଉଣୀ ଶ୍ରେୟା ପାଖରୁ ତମ ବିଷୟରେ ସବୁ ଶୁଣି ସାରିଛି। ଧନ୍ୟବାଦ ଭଉଣୀ, କେବଳ ତମରି ପାଇଁ ଆମ ପରିବାରଟା ଏ ରାକ୍ଷସ କବଳରୁ ବଞ୍ଚିଗଲା। ଯାଅ, ଏବେ ସ୍ୱଦେଶକୁ ନେଇ ସୁଖର ଘର ସଂସାର କର। ଆପଣ ଆଉ କାହିଁକି ଠିଆ ହେଲେ ଇନ୍ସପେକ୍ଟର? ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ।